ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସହଯୋଗ କରିଛନ୍ତି ବେଗୁନିଆପଡ଼ା ବ୍ଲକର ଜନସାଧାରଣ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି, କୋଦଳାରେ NAC ନିର୍ବାଚନ ହେବାକୁ ଯାଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ କୋଦଳାବାସୀଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳକୁ ଭୁରି ଭୁରି ସମର୍ଥନ ଦିଅନ୍ତୁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ, ବିକାଶର ରଥକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଏଠି ଆମର ସମସ୍ତ କୋଦଳା ଏନ୍ଏସିର ସମସ୍ତ ଗ୍ରାମବାସୀ ବୃନ୍ଦ, ମା ଭଉଣୀମାନେ ବିପୁଳ ଭାବରେ ଏହି ସଭାରେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଆଗାମୀ ସମୟରେ ପୌର ନିର୍ବାଚନ ଆସୁଛି, ତା ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନିଶ୍ଚୟ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ସେଇଥିରେ ବହୁତ ଲୋକ ଅନୁପ୍ରାଣିତ ହେଇ ବର୍ତ୍ତମାନ ବିଜେଡ଼ି ମୁହାଁ ହେଇଗଲେ। ଅଲରେଡ଼ି ବହୁତ ଲୋକ ବିଜେଡ଼ି ମୁହାଁ ହେଇଗଲେଣି ଏବଂ ଆମେ ଚିନ୍ତା କରୁଛୁ ଆଗାମୀ ପୌର ନିର୍ବାଚନରେ ଆମର ଯେଉଁ ବିଧାୟିକା ଅଛନ୍ତି ଲତିକା ପ୍ରଧାନ ମହୋଦୟା, ତାଙ୍କର ଯେଉଁ ଲୋକଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା କୋଦଳା ଗ୍ରାମବାସୀଙ୍କ ପାଇଁ ତାଙ୍କର ଯେଉଁ ସମର୍ପଣ, ସେଥିରୁ ଆମେ ପୁରା କନଫର୍ମ ହେଇଗଲୁଣୁ ଯେ ଆଗାମୀ ପୌର ନିର୍ବାଚନରେ ବିଜେଡ଼ି ଏଠି ବିପୁଳ ଭୋଟରେ ବିଜୟ କରିବ ଏବଂ କାଉନସିଲ୍ ନିଜ ଅକ୍ତିଆରକୁ ଆଣିବ।